ଲଗାଣ ବର୍ଷା ସୃଷ୍ଟି କରିଛି ବିତ୍ପାତ। ପ୍ରବଳ ବର୍ଷାରେ ନେପାଳରେ ପ୍ରବଳ ବନ୍ୟା। 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ନିଖୋଜ ରହିଛନ୍ତି। ଏହାର ପ୍ରଭାବରେ ବିହାରରେ ମଧ୍ୟ ବନ୍ୟା ଆସିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଚମ୍ପାରଣ ଜିଲ୍ଲା। ଦେଶର ପ୍ରାୟ ସମସ୍ତ ସ୍ଥାନରେ ମୌସୁମୀ ସକ୍ରିୟ ରହିଥିବାରୁ ଲଗାଣ ବର୍ଷା ଜାରି ରହିଛି। ମୌସୁମୀର ପ୍ରଥମ ବର୍ଷାରେ ବୁଡ଼ିଲା କୋଲକାତା। ଦିଲ୍ଲୀ ଏବଂ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷାରେ ନେପାଳରେ ବିତ୍ପାତ। ନେପାଳର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷାରେ ବନ୍ୟା ଆସିଛି। ମଧ୍ୟ ନେପାଳରେ ମେଲମଚି ଏବଂ ଇନ୍ଦ୍ରାବତୀ ନଦୀରେ ବନ୍ୟା ଆସିବା ଫଳରେ 7 ଜଣଙ୍କ ଜୀବନ ଯାଇଥିବା ବେଳେ 50ରୁ ଅଧିକ ନିଖୋଜ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଅନେକ ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁରୁତର ପ୍ରଭାବିତ ହୋଇଛି ଜନଜୀବନ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜଧାନୀ କାଠମାଣ୍ଡୁରୁ 65 କିଲୋମିଟର ଦୂରରେ ଥିବା ସିନ୍ଧୁପାଲେଚୋକ ଜିଲ୍ଲା। ମେଲମଚି ସହରର 200ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ନେପାଳ ପୋଲିସ, ସେନା, ସଶସ୍ତ୍ର ବଳ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନେପାଳ ବନ୍ୟାରେ ପ୍ରଭାବିତ ହୋଇଛି ବିହାର। ଲଗାଣ ବର୍ଷା ଜାରି ରହିବା ସହିତ ଗଣ୍ଡକ ନଦୀରେ ଜଳସ୍ତର ବୃଦ୍ଧି ହେବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଜିଲ୍ଲାରେ ଜଳପ୍ଲାବିତ ହୋଇଛି। ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପଶି ଜନଜୀବନ ବ୍ୟାହତ ହୋଇଛି। ଗଣ୍ଡକ ନଦୀର ବାଲ୍ମୀକି ନଗରଠାରେ ବ୍ୟାରେଜର 36ଟି ଗେଟ୍ ଖୋଲି ଦିଆଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଚମ୍ପାରଣ ଜିଲ୍ଲା। ଭାରତ ନେପାଳ ସୀମାର ବେତିଆ ସହରର ଅର୍ଦ୍ଧାଧିକ ଭାଗ ବନ୍ୟାଜଳ ଘେରରେ ରହିଛି।
3 दिन हो गया, 14 तारीख ऑनवर्ड जो हेवी रेन है बिहार में, पूर्व उत्तर प्रदेश और झारखंड और वेस्ट बंगाल एंड सिक्किम और कोलकाता। कोलकाता कल हेवी रेन हुआ। और ये जो उपग्रह का अगर हम देखेंगे तो ये जो इलाका है, पूर्व उत्तर प्रदेश, बिहार, बंगाल और झारखंड, ये हेवी रेन रहेगा, 3 दिन रहेगा।
ସେପଟେ ଦେଶର ପ୍ରାୟ ସମସ୍ତ ସ୍ଥାନରେ ମୌସୁମୀ ସକ୍ରିୟ ରହିଥିବାରୁ ଲଗାଣ ବର୍ଷା ଜାରି ରହିଛି। ମୌସୁମୀର ପ୍ରଥମ ବର୍ଷାରେ ବୁଡ଼ିଲା କୋଲକାତା। ପ୍ରବଳ ବର୍ଷାରେ ସହରର ତଳିଆ ଅଞ୍ଚଳ ସହିତ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାତିରୁ ମୂଷଳଧାରା ବର୍ଷା ଲାଗି ରହିବା ଫଳରେ ହୁଗୁଳି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଦିଲ୍ଲୀରେ ମଧ୍ୟ ବର୍ଷା ଲାଗି ରହିଛି। ଆରବ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ମୁମ୍ବାଇ ସମେତ ସମଗ୍ର ମହାରାଷ୍ଟ୍ରରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଏବଂ 19 ତାରିଖରେ ମୁମ୍ବାଇ, ଥାନେ, ରାୟଗଡ଼ ଏବଂ ପାଲଘର ପାଇଁ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। Bureau report, Kalinga TV.